ମମତାଙ୍କ ନୂଆ ଗେମ୍। ଏକାଠି ହୋଇଯିବେ କି ସୋନିଆ ଓ ମମତା? ଭାଙ୍ଗୁଛି କି ଟିଏମସି? କାହିଁକି ଜଣେ ପରେ ଜଣେ ନେତା ଛାଡୁଛନ୍ତି ଦଳ? ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ ହେବା ପରେ ଦିନକୁ ଦିନ ନୂଆ ଖବର ଶୁଣିବାକୁ ମିଳୁଛି। କେତେବେଳେ ଶୁଣିବାକୁ ମିଳୁଛି ତୃଣମୂଳ କଂଗ୍ରେସର ସାଂସଦ ଇସ୍ତଫା ଦେଇଛନ୍ତି ତ ଆଉ କେତେବେଳେ ଶୁଣିବାକୁ ମିଳୁଛି ତୃଣମୂଳ କଂଗ୍ରେସ ଭାଙ୍ଗିଯିବ। କିନ୍ତୁ ଏ ସବୁ ଭିତରେ ମମତାଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ମମତା ଦିଲ୍ଲୀରେ ଥିବାବେଳେ ତାଙ୍କୁ ଝଟକା ଦେବା ପାଇଁ ତୃଣମୂଳ କଂଗ୍ରେସର କିଛି ସାଂସଦ ଇସ୍ତଫା ଦେଇ ବିଜେପିକୁ ସପୋର୍ଟ କରିବେ ବୋଲି କହିଛନ୍ତି। କିନ୍ତୁ ମମତା ରାଜନୀତିରେ ବିଚକ୍ଷଣ, ବୁଦ୍ଧି ସମ୍ପନ୍ନ। ମମତା ସୋନିଆଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଛନ୍ତି ଏବଂ ରାହୁଲଙ୍କ ସଙ୍ଗେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଏହା ବହୁତ ମହତ୍ୱ ରଖୁଛି। ରାଜନୈତିକ ସମୀକ୍ଷକଙ୍କ କହିବା ଅନୁଯାୟୀ ତୃଣମୂଳ କଂଗ୍ରେସ କଂଗ୍ରେସରେ ବିଲୟ ହୋଇପାରେ। ଯଦି ତୃଣମୂଳ କଂଗ୍ରେସ କଂଗ୍ରେସ ସହ ବିଲୟ ହୋଇଯାଏ, ତାହେଲେ ସମୀକରଣ ପୁରା ବଦଳିଯିବ ଏବଂ ଯେଉଁମାନେ ଇସ୍ତଫା ଦେଇଛନ୍ତି, ବହୁମତକୁ ଆକଳନ କଲେ ତାଙ୍କ ରାଜ୍ୟସଭା ସାଂସଦ ପଦ ଚାଲିଯିବ। ପଶ୍ଚିମବଙ୍ଗର ରାଜନୀତିରେ କଣ ଆସିଗଲା ବଡ଼ ପରିବର୍ତ୍ତନ? ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସରେ କଣ ଆରମ୍ଭ ହୋଇଗଲା ବଡ଼ ବିଦ୍ରୋହ? ଗୋଟିଏ ପରେ ଗୋଟିଏ ଘନିଷ୍ଠ ନେତା ଓ ସାଂସଦଙ୍କ ନାମ ବିଦ୍ରୋହୀ ତାଲିକାରେ ଆସୁଥିବା ବେଳେ ଦଳ ଭିତରେ ଅସନ୍ତୋଷର ନିଆଁ ଆହୁରି ବେଶୀ ଜୋର ଧରିଛି। ସୁସ୍ମିତା ଦେବଙ୍କ ଇସ୍ତଫା, ସାୟନୀ ଘୋଷଙ୍କୁ ନେଇ ଚର୍ଚ୍ଚା, ଶତ୍ରୁଘ୍ନ ସିହ୍ନା ଓ ୟୁସୁଫ ପଠାନଙ୍କ ନାମକୁ ନେଇ ଉଠୁଥିବା ପ୍ରଶ୍ନ, ଏସବୁ କଣ ଟିଏମସି ପାଇଁ ବଡ଼ ସଂକେତ? ଅନ୍ୟପଟେ ଦିଲ୍ଲୀରେ କଂଗ୍ରେସ ସହ ବୈଠକ ଏବଂ ବଙ୍ଗଳାରେ ଦଳୀୟ ଅସ୍ଥିରତା ମଧ୍ୟରେ ମମତା ବାନାର୍ଜୀଙ୍କ ଆଗାମୀ ପଦକ୍ଷେପ କଣ ହେବ? ଆସନ୍ତୁ ଜାଣିବା ଟିଏମସିର ଭିତରେ ଚାଲିଥିବା ରାଜନୈତିକ ଘମାସାନ, ବିଦ୍ରୋହ ପଛର କାରଣ ଏବଂ ଏହାର ପ୍ରଭାବ ପଶ୍ଚିମବଙ୍ଗ ରାଜନୀତି ଉପରେ କେମିତି ପଡ଼ିପାରେ। ମମତା ବାନାର୍ଜୀଙ୍କ ପାଇଁ ବଡ଼ ସଙ୍କଟ, ଟିଏମସିରେ ବିଦ୍ରୋହର ଝଡ଼, ଗୋଟିଏ ପରେ ଗୋଟିଏ ଛାଡୁଛନ୍ତି ଘନିଷ୍ଠ ସହଯୋଗୀ। ପଶ୍ଚିମବଙ୍ଗର ରାଜନୀତି ଏବେ ଏକ ନୂଆ ମୋଡ଼ ନେଇଛି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀରେ କଂଗ୍ରେସ ଏବଂ ବିରୋଧୀ ଦଳମାନଙ୍କ ସହ ବୈଠକ କରି ରାଜନୈତିକ ସମୀକରଣ ମଜବୁତ କରିବାରେ ବ୍ୟସ୍ତ ଥିବାବେଳେ ଅନ୍ୟପଟେ ତାଙ୍କ ନିଜ ଦଳ ତୃଣମୂଳ କଂଗ୍ରେସ ଟିଏମସି ଭିତରେ ବିଦ୍ରୋହର ନିଆଁ ଜଳି ଉଠିଛି। ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କ ସହ ମମତା ବାନାର୍ଜୀଙ୍କ ବୈଠକ ପରେ ଟିଏମସି ଏବଂ କଂଗ୍ରେସର ଭବିଷ୍ୟତ ସମ୍ପର୍କକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଏହା ମଧ୍ୟରେ ଟିଏମସିକୁ ଲାଗିଛି ଗୋଟେ ପରେ ଗୋଟେ ବଡ଼ ଝଟକା। ଉତ୍ତର ପୂର୍ବ ଭାରତରେ ଟିଏମସିର ପ୍ରମୁଖ ମୁହଁ ଏବଂ ମମତାଙ୍କ ଘନିଷ୍ଠ ସହଯୋଗୀ ସୁସ୍ମିତା ଦେବ ଦଳ ଛାଡି ରାଜ୍ୟସଭା ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କର ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ସାକ୍ଷାତ ପରେ ବିଜେପିରେ ଯୋଗଦାନ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହା ସହିତ ଟିଏମସିର ଅନେକ ସାଂସଦ ଏବଂ ବିଧାୟକ ଅସନ୍ତୋଷ ପ୍ରକାଶ କରୁଥିବା ଖବର ଆସୁଛି। ବଙ୍ଗଳାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଦାବି କରିଛନ୍ତି ଯେ ତାଙ୍କ ସହ 64 ଜଣ ବିଧାୟକଙ୍କ ସମର୍ଥନ ରହିଛି ଏବଂ ଏହି ସଂଖ୍ୟା ଆହୁରି ବଢିପାରେ। ଟିଏମସିର ଯୁବ ମୁହଁ ଏବଂ ଯାଦବପୁର ସାଂସଦ ସାୟନୀ ଘୋଷଙ୍କ ନାମ ମଧ୍ୟ ବିଦ୍ରୋହୀ ନେତାମାନଙ୍କ ତାଲିକାରେ ଥିବା ଚର୍ଚ୍ଚା ରାଜନୈତିକ ମହଲକୁ ଆହୁରି ଉତ୍ତପ୍ତ କରିଛି। ଏକ ସମୟରେ ମମତା ବାନାର୍ଜୀଙ୍କ ଛବିକୁ ଆଗକୁ ନେଇଥିବା ସାୟନୀ ଘୋଷ ଏବେ ଦଳ ଭିତରର ଅସନ୍ତୋଷର ପ୍ରତୀକ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ମାଲା ରାୟ, ଶତ୍ରୁଘ୍ନ ସିହ୍ନା ଏବଂ ୟୁସୁଫ ପଠାନଙ୍କ ଭଳି ପ୍ରମୁଖ ନେତାଙ୍କ ନାମ ମଧ୍ୟ ବିଦ୍ରୋହୀ ଶିବିର ସହ ଯୋଡ଼ା ଯାଉଥିବା ଖବର ଆସୁଛି। ଯଦିଓ ଏହି ସମସ୍ତ ଦାବିର ଆଧିକାରିକ ପୁଷ୍ଟି ହୋଇନାହିଁ, ତଥାପି ଏହା ଟିଏମସି ଭିତରେ ଚାଲିଥିବା ଅସ୍ଥିରତାକୁ ସ୍ପଷ୍ଟ କରୁଛି। ଅନ୍ୟପଟେ ଦୁର୍ନୀତି ମାମଲାକୁ ନେଇ ମଧ୍ୟ ଟିଏମସି ଚାପରେ ରହିଛି। ପୂର୍ବତନ ମନ୍ତ୍ରୀ ଉଜ୍ଜଳ ବିଶ୍ୱାସଙ୍କ ଗିରଫ ପରେ ଲୋକଙ୍କ ରୋଷ ରାସ୍ତାରେ ଦେଖିବାକୁ ମିଳିଛି। ପ୍ରତିବାଦକାରୀମାନେ ଚୋର ଚୋର ସ୍ଲୋଗାନ ଦେଇ ତାଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ରାଜ୍ୟସଭାରେ ମଧ୍ୟ ଟିଏମସିର ସ୍ଥିତି ଦୁର୍ବଳ ହୋଇଛି। ସୁସ୍ମିତା ଦେବ ଏବଂ ସୁଖେନ୍ଦୁ ଶେଖର ରାୟଙ୍କ ଇସ୍ତଫା ପରେ ଦଳର ସଂଖ୍ୟା କମିଛି। ଏହା ମମତା ବାନାର୍ଜୀଙ୍କ ପାଇଁ ଆଉ ଏକ ବଡ଼ ରାଜନୈତିକ ଝଟକା ବୋଲି ଦେଖାଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଟିଏମସି କଣ ସତରେ ଏକ ବଡ଼ ଭାଙ୍ଗଣ ଦିଗରେ ଆଗକୁ ବଢୁଛି? ମମତା ବାନାର୍ଜୀ କଣ ଏହି ବିଦ୍ରୋହକୁ ରୋକିପାରିବେ, ନା ପଶ୍ଚିମବଙ୍ଗର ରାଜନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ? ଆଗାମୀ ଦିନଗୁଡ଼ିକରେ ଏହାର ଉତ୍ତର ମିଳିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ଟିଏମସି ଏବେ ତାର ସବୁଠାରୁ କଠିନ ରାଜନୈତିକ ପରୀକ୍ଷାର ସମ୍ମୁଖୀନ ହେଉଛି।
ରିପୋର୍ଟ, ସମୟ ଲାଇଭ୍।